ପଠାଣି ସାମନ୍ତ ମହାବିଦ୍ୟାଳୟର 44ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ପଠାଣି ସାମନ୍ତ ମହାବିଦ୍ୟାଳୟର 44ତମ ବାର୍ଷିକ ଉତ୍ସବ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରୋହିତ ପୂଜାରୀ ଯୋଗ ଦେବାର ଥିବାବେଳେ କୌଣସି କାରଣବଶତଃ ଉପସ୍ଥିତ ହୋଇପାରିନଥିଲେ। ତେଣୁ ଖଣ୍ଡପଡ଼ା ବିଧାୟକ ସୌମ୍ୟ ପଟ୍ଟନାୟକ ସଭାପତି ଆସନ ଗ୍ରହଣ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜିତେନ୍ଦ୍ର ନାରାୟଣ ଦାସ ଓ ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ମୁଖ୍ୟ ତଥା ନୟାଗଡ଼ ଜିଲ୍ଲା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଶଶିକାନ୍ତ ରାୟ, ବେଣୁଧର ପ୍ରଧାନ, ଜିତୁ ରଣସିଂହ ଓ ଅନୁଷ୍ଠାନର ଅଧ୍ୟକ୍ଷ ବିରଞ୍ଚି ନାରାୟଣ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିଗଣ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିଠାରେ ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ମହାବିଦ୍ୟାଳୟର ବାର୍ଷିକ ପତ୍ରିକା ସାମନ୍ତଶ୍ରୀର ଉନ୍ମୋଚନ ହୋଇଥିଲା। ମହାବିଦ୍ୟାଳୟର ସର୍ବୋଚ୍ଚ ନମ୍ବର ରଖିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ବିଭିନ୍ନ ଖେଳରେ ଭାଗ ନେଇଥିବା କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ହାରମୋନି ଇଭେଣ୍ଟ ଅନୁଷ୍ଠାନ ପକ୍ଷରୁ ମେଲୋଡ଼ି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, ମଣିଭଦ୍ରାଖବର।
ପଠାଣି ସାମନ୍ତ ମହାବିଦ୍ୟାଳୟରେ 44ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଠାରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମହୋଦୟ ଆଜିର ସଭାପତି, ଆଜିର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରୋହିତ ପୂଜାରୀ ମହୋଦୟ, ସମ୍ମାନିତ ଅତିଥି ନୟାଗଡ଼ ଜିଲ୍ଲାର ଉପଜିଲ୍ଲାପାଳ ତଥା ଆମ ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଶକ୍ତିକାନ୍ତ ରାୟ ମହୋଦୟ, ଆଜିର ମୁଖ୍ୟ ବକ୍ତା ଓଡ଼ିଶାର ସୁନାମଧନ୍ୟ ସୁସାହିତ୍ୟିକ ଏବଂ ଏ ମାଟିର ଯୋଗ୍ୟତମ ସନ୍ତାନ ଶ୍ରୀଯୁକ୍ତ ଜିତେନ୍ଦ୍ର ନାରାୟଣ ଦାସ ମହୋଦୟ ଏବଂ ଭାପୁର ବ୍ଲକର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବେଣୁଧର ପ୍ରଧାନ ମହୋଦୟ ଏବଂ ସମାଜସେବୀ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ରଣସିଂହ ମହୋଦୟ ଏ ସଭାରେ ଉପସ୍ଥିତ ରହିଥିଲେ। ମଞ୍ଚକୁ ସେମାନେ ଅଳଙ୍କୃତ କରିଥିଲେ ଏବଂ ସେମାନେ ଏହି ସଭାକୁ ସାଫଲ୍ୟମଣ୍ଡିତ କରିବାରେ ମୁଖ୍ୟ ପୁରୋଧା ହୋଇଥିଲେ। ମୋର କଲେଜର ଅଧ୍ୟାପକ, ଅଧ୍ୟାପିକା, ସାମ୍ବାଦିକ ବନ୍ଧୁଗଣ, ନିମନ୍ତ୍ରିତ ଅତିଥି ବୃନ୍ଦ, ପୋଲିସ ବନ୍ଧୁଗଣ, ମହାବିଦ୍ୟାଳୟ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ଭାଇ ଓ ଭଉଣୀମାନେ ତଥା ଆଜିର ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିବା ମୋ ଦେଶ, ମୋ ଜାତି, ଏ ମାଟିର ଉତ୍ତରଦାୟୀ ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ ଉପସ୍ଥିତ ରହିଥିଲେ ଏବଂ ସଭା ପରିଚାଳନା ସୁରୁଖୁରୁ ଭାବରେ ହୋଇଥିଲା ଏବଂ ସମସ୍ତେ ହସ ହସ ବଦନରେ ସମସ୍ତେ ସଭା ପରିସମାପ୍ତି କରି ଚାଲିଗଲେ। ଏବଂ ଏହି ସଭାରେ କିଛି କ୍ୟାସ୍ ପ୍ରାଇଜ୍ ପିଲାମାନଙ୍କୁ ଦିଆଯାଇଥିଲା ବିଭିନ୍ନ କ୍ଷେତ୍ରରେ ବା ଶିକ୍ଷା ଶୈକ୍ଷିକ ପରିସର ତାଙ୍କର ବୃଦ୍ଧି କରିବା ପାଇଁ କିଛି କ୍ୟାସ୍ ପ୍ରାଇଜ୍ ତାଙ୍କୁ ଦିଆଯାଇଥିଲା ଏବଂ ସ୍ପୋର୍ଟସର champion prize, literary competition champion prize ଏବଂ ସାର୍ଟିଫିକେଟ୍ ସହ ଅନ୍ୟାନ୍ୟ ପ୍ରାଇଜ୍ ସବୁ ଏଠି ବିତରଣ ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରାଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରାଖବର, ସମ୍ପର୍କ ଜନତାର।